ଅଚାନକ ଜବ୍ କାର୍ଡ ଲିଷ୍ଟରୁ କଟିଗଲା ନାମ। ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ 400 ଜଣ ଶ୍ରମିକଙ୍କ ଶ୍ରମ କାର୍ଡରୁ ନାମ କଟିଯାଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଖଣ୍ଡିଆନଈ ପଞ୍ଚାୟତରୁ ଏହିଭଳି ଅଭିଯୋଗ ଆସିଛି। ଜବ୍ କାର୍ଡ ତାଲିକାରୁ ନାମ କଟିଯିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପଞ୍ଚାୟତର ବହୁ ମହିଳା। ସୋମବାର ପୂର୍ବାହ୍ନରେ ଖଣ୍ଡିଆନଈ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବା ସହ ଏନେଇ ପ୍ରତିବାଦ କରିଛନ୍ତି ବହୁ ମହିଳା। ଉଦ୍ଦେଶ୍ୟମୂଳକ ଭାବେ ସେମାନଙ୍କ ନାମକୁ ବାଦ୍ ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି। ବାହାର ରାଜ୍ୟକୁ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରିବାକୁ ଯାଇଥିବା ଲୋକମାନଙ୍କ ନାମ ଜବ୍ କାର୍ଡରେ ଅଛି ଏବଂ ସେମାନଙ୍କ ନାମରେ ମିଥ୍ୟା କାର୍ଯ୍ୟ ଦର୍ଶାଇ ମଜୁରୀ ଛଡ଼ାଯାଉଛି। କିନ୍ତୁ ଆମେ କାମ କରିଛୁ, କିନ୍ତୁ କାହିଁକି ଆମ ନାମ ଜବ୍ କାର୍ଡରୁ ବାଦ୍ ଦିଆଯାଇଛି ବୋଲି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଛନ୍ତି ମହିଳାମାନେ। ତୁରନ୍ତ ସମସ୍ତଙ୍କ ନାମ ଯୋଡ଼ିବାକୁ ଦାବି କରିଛନ୍ତି। ସେପଟେ ଏନେଇ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ଦାସ କହିଛନ୍ତି, ଏବିପିଏସ୍ ସିଷ୍ଟମରେ କଟିଯାଇଛି, ଏଥିରେ ଆମର କୌଣସି ସମ୍ପୃକ୍ତି ନାହିଁ। ରିନ୍ୟୁଆଲ କରି ପୁଣି ସଂଯୋଗ କରାଯିବ ବୋଲି ସେ କହିଛନ୍ତି।
ହୀନ ମହାପାତ୍ର, ଖଣ୍ଡିଆ ନଈ। ଲୋକଙ୍କର ଜବ୍ କାର୍ଡ କଟିଯାଇଛି ଆଜ୍ଞା, ଆଉ ଜାଣି ଶୁଣି କାଟି ଦେଇଛନ୍ତି। ତେଣୁକରି ଆମେ ଆସିଛୁ ଅଭିଯୋଗ ଦେବା ପାଇଁ। ଆମେ ଦୀର୍ଘ 2 ମାସ ହେଲା ଧାଉଁଛୁ ପଞ୍ଚାୟତକୁ, କୌଣସି ଜବ୍ କାର୍ଡ ଚାଲୁ ହଉନି। ଏବେ ବର୍ତ୍ତମାନ ପ୍ରତିଶ୍ରୁତି ଦଉଛନ୍ତି ଯେ ଆମେ ଚାଲୁ କରିଦେବୁ। ଏଗୁଡ଼ାକ ଜାଣି ଶୁଣି କଟା ହେଇଛି ଲୋକଙ୍କର। ହଁ, ଆଗରୁ ବହୁତ ଥର କାମ କରୁଥିଲେ, ଏବେ ବି କାମରେ ଥିଲା। ବର୍ତ୍ତମାନ ଏବେ 2-3 ମାସ କି 4 ମାସ ହେଲା କାଟିଛନ୍ତି। ଏବେ ଗଲା ବର୍ଷ ଆମର କାମ ହେଇନି ଖଣ୍ଡିଆ ନଈରେ, ଏ ବର୍ଷଠୁ କଟିଛି।
କଣ ପାଇଁ ଟାର୍ଗେଟ ଏମିତି ହେଲା ଆପଣ?
ସେମାନଙ୍କର ଜବ୍ କାର୍ଡ କଟା ହେଇଛି। ଆଉ କାଟିବା କାରଣ ହଉଛି, ଯୋଉମାନେ ସୁରାଟ, ବମ୍ବେଇ ଆଉ ବାହାର ଦେଶରେ ରହୁଛନ୍ତି, ସେମାନଙ୍କର ଜବ୍ କାର୍ଡକୁ ପଇସା ଯାଉଛି। ଆଉ ଯୋଉମାନେ ମାନେ କାମ କରିବାକୁ ଚାହୁଁଛନ୍ତି, ସେମାନଙ୍କର ଜବ୍ କାର୍ଡ କଟା ହେଇଛି। କାହିଁକି ନା ଯଦି ଏମାନେ କାମକୁ ଯିବେ, ସେ ପଇସାଟା ହରଣ ଚାଲ କରିବେ କେମିତି? ତେଣୁକରି ବାହାରେ ଥିବା ଲୋକଙ୍କ ନାଁରେ ପଇସା ଛାଡ଼ିଲେ ସେ ପଇସାଟା ତାଙ୍କେ ଉଠାଇକିରି ଆତ୍ମସାତ କରିବେ। ଏମିତି କିଏ କଲା? ଆମେ ତ ସରକାରୀ ଅଫିସର ମାନଙ୍କୁ ପଚାରୁଛୁ, ସେମାନେ କହୁଛନ୍ତି ଆମେ ଜାଣିନୁ। ସେମାନେ କହୁଛନ୍ତି କିଏ କଲା କିଏ ଆଣି, ଏଇଭଳି କହୁଛନ୍ତି। ଆମକୁ ମିଛ ପ୍ରତିଶ୍ରୁତି ଦଉଛନ୍ତି। ଆମେ 2 ମାସ ହେଲା ଧାଉଁଛୁ ପଞ୍ଚାୟତ ଅଫିସ, ଏମାନେ ଚାଲୁ କର, ଆଉ ଏ ଲୋକମାନେ କାମ ଚାହୁଁଛନ୍ତି, କାମ ଦିଅ। କିନ୍ତୁ କୌଣସି ଲୋକକୁ କାମ ଦିଆ ହଉନି ଏ ଲୋକକୁ। କିନ୍ତୁ ବିନା ଜବ୍ କାର୍ଡରେ ଯୋଉମାନଙ୍କର ଇଏ ଅଛି, ବାହାରେ ରହୁଛନ୍ତି ସୁରାଟ, ବମ୍ବେଇ, ଆଉ ସେମାନଙ୍କର ଖାତାକୁ ପଇସା ଯାଉଛି, କିନ୍ତୁ ସେମାନଙ୍କ ନାଁରେ ପଇସା ଉଠା ଯାଉଛି। କିନ୍ତୁ ଏମାନଙ୍କର ଯୋଉମାନେ କାମ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କାମ କରିବାକୁ ଦିଆଯାଉନି। ପଞ୍ଚାୟତ ଅଫିସ ଆସିଥିଲୁ, ଆମକୁ କହିଲେ, ପ୍ରତିଶ୍ରୁତି ଦେଲେ ଯେ ତମେ ଦରଖାସ୍ତ ଦିଅ ଆଉ ଆମେ ଚାଲୁ କରିବା ବ୍ୟବସ୍ଥା ଆମେ ଦେଖିବୁ।
ମୋ ନାଁ ହେଉଛି ଜୟନ୍ତୀ ମହାନ୍ତି, ଗ୍ରାମ ହେଉଛି ଖଣ୍ଡିଆ ନଈ। ମୋର ଆମେ ବର୍ଷେ ହେଲା ଧାଉଁଛୁ ପଞ୍ଚାୟତ ଅଫିସକୁ। ଆମର ଜବ୍ କାର୍ଡ଼ରେ ନାଁ କଟିଯାଇଛି। ହେଲେ ଆମେ ଯେତେବେଳେ ଆସୁଛୁ, ସରପଞ୍ଚ କହୁଛନ୍ତି ଯେ ତମର ତ ନାଁ କଟିଯାଇଛି, ଆମେ କ'ଣ କରିବୁ? ପିଓ କହୁଛନ୍ତି ଯେ ତମର ତ ନାଁ କଟିଯାଉଛି, ଆମେ କ'ଣ କରିବୁ? ଏଇଟା ଏକା କହୁଛନ୍ତି। ଏବେ ସେଥିପାଇଁରେ ଆମେ ଆସିଥିଲୁ, ଆମର କେମିତି ଜବ୍ କାର୍ଡ଼ରେ ନାଁ ଲଗାଯାଉ। ଆଗରୁ ଆଜ୍ଞା ଆମର କେବେଠୁ ଅଛି, ଲାଗିଛି ଜବ୍ କାର୍ଡ଼। ଗାନ୍ଧୀ ଯୋଜନାରେ ଏଇଠି ଲାଗିଥିଲା, ହେଲେ ବି ଜବ୍ କାର୍ଡ଼ ଆମର କୁମ୍ଭାର ଗାଡ଼ିଆରେ ବି ଜବ୍ କାର୍ଡ଼ ଲାଗିଥିଲା, ଆହୁରି ଗାଡ଼ିଆ ପଥରରେ ବି ଜବ୍ କାର୍ଡ଼ ଲାଗିଥିଲା। କିନ୍ତୁ ଏବେ ବର୍ଷେ ହେଲା ଆମର ନାଁ କାଟି ଦେଇଛନ୍ତି। ହଁ ଆଜ୍ଞା, ମୁଁ କାମକୁ ଯାଇଛି, ମୋର ନାଁ ଅଛି, କିନ୍ତୁ ଏବେ କଟାଯାଇଛି।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ପ୍ରୟାଗ ଖବର।